ମୁଁ ଦେଖିନି ନିଜର କୁଣ୍ଡଳୀ ଆଜାଙ୍କେ କି ବହୁତ ଜାଗାରେ କୁଣ୍ଡଳୀକୁ ଭରସା ବିଶ୍ୱାସ କରନ୍ତିନି ଆଉ ବହୁତ ଜାଗାରେ କୁଣ୍ଡଳୀକୁ ବହୁତ ବିଶ୍ୱାସ କରନ୍ତି, ତ ତା ଉପରେ ଏଇ ସିନେମାଟି। Wish you happy new year ସମସ୍ତଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ନୂଆ ସିନେମା, ଗୋଟେ ନୂଆ ଟିମ୍, ଗୋଟେ ନୂଆ ଡାଇରେକ୍ଟର ଆଉ ନୂଆ ପ୍ରଡ୍ୟୁସର। ସୋ କୁଣ୍ଡଳୀ, ଆଜିକାଲି ଆପଣମାନେ ଦେଖୁଥିବେ ଯେତିକି ସିନେମା ଆସୁଛି ସବୁ ନୂଆ ନୂଆ ଡାଇରେକ୍ଟରମାନଙ୍କର ବହୁତ ଭଲ ଭଲ, ଦର୍ଶକମାନେ ଭଲ ପାଉଛନ୍ତି। ଆଉ ଆଶା କରୁଛି ଏଇ ସିନେମାଟି ଗୋଟେ ସସ୍ପେନ୍ସ ଥ୍ରିଲର ହରର ଉପରେ ସିନେମାଟି। ଫିଲ୍ମର କିଛି ବି ଏବେ ରିଭିଲ୍ ତ କରିପାରିବିନି, ବଟ୍ ଏତିକି ଖାଲି ରିଭିଲ୍ କରିବି କି ସସ୍ପେନ୍ସ ଥ୍ରିଲର ହରର। ଆଉ ସିନେମାଟି ଯେବେ ସୁଟିଂ ଆରମ୍ଭ ହେବ, ଯେବେ ରିଲିଜ୍ ଡେଟ୍ ପୁଣି ଯେତେବେଳେ ହେବ, ସେତେବେଳେ ଆମେ କଥା ହେବା କି ତାର ଷ୍ଟୋରି ବୋରି ସବୁ କ'ଣ।
ଭାଇ, ଆପଣ କେତେ କୁଣ୍ଡଳୀକୁ ବିଶ୍ୱାସ କରନ୍ତି?
ମା ବିଶ୍ୱାସ କରନ୍ତି, ମୁଁ ଦେଖିନି ନିଜର କୁଣ୍ଡଳୀ ଆଜାଙ୍କେ।
ଆପଣ କରନ୍ତି? ଜାଣିନାହାନ୍ତି ରାଶି କଣ?
ରାଶି ହିଁ ଖାଲି ଜାଣିଛି। ଆକ୍ଚୁଆଲି ଏଇଟା ଛୋଟବେଳୁ ସମସ୍ତେ ଜାଣନ୍ତି, ଗୋଟେ କ୍ୟୁରିଓସିଟି ଥାଏ ସ୍କୁଲ କଲେଜରେ କି ତୋ ରାଶି କ'ଣ, ତୋ ରାଶି କ'ଣ। ତ ଏଇଟା ଗୋଟେ କ୍ୟୁରିଓସିଟି ଥାଏ। ବହୁତ ୟଙ୍ଗ ଜେନେରେସନ୍ ମାନେ ଏଇ ବିଷୟରେ ମାନେ ତାଙ୍କ କୁଣ୍ଡଳୀ କ'ଣ, କେତେ ବାଇ କେତେ, ଏସବୁ ବହୁତ ଜିନିଷ ଜାଣିନଥିବେ। ବଟ୍ ମୁଁ ଏଇ ସିନେମାଟି ସେ ବିଷୟରେ ନାହିଁ, ଏଇ ସିନେମାଟା ପୁରା ଅଲଗା ସିନେମାଟି। ଆଉ ସବୁ ହଁ କହିବାକୁ ଗଲେ କି ହଁ ଏଇଟା ବି କହିପାରିବେ କି ଟିକେ କୁଣ୍ଡଳୀ ଉପରେ ସିନେମାଟି, କି ବହୁତ ଜାଗାରେ କୁଣ୍ଡଳୀକୁ ଭରସା ବିଶ୍ୱାସ କରନ୍ତିନି ଆଉ ବହୁତ ଜାଗାରେ କୁଣ୍ଡଳୀକୁ ବହୁତ ବିଶ୍ୱାସ କରନ୍ତି, ତ ତା ଉପରେ ଏଇ ସିନେମାଟି।
ଭାଇ, ଫିଲ୍ମର ସୁଟିଂ କେବେ ଆରମ୍ଭ ହବ ଆଉ କେବେ ଆମେ ଦେଖିବାକୁ ଯିବୁ?
ଫିଲ୍ମ 10ରୁ 12 ତାରିଖ ଭିତରେ ସୁଟିଂ ଆରମ୍ଭ ହେଉଛି। ଆକ୍ଚୁଆଲି ସୁଟିଂ ସବୁ ଓଡ଼ିଶା ଭିତରେ ହେବ, ବଟ୍ କେଉଁଝର ଆଉ ଦାରିଙ୍ଗବାଡ଼ିରେ ସୁଟିଂ ହେବ। ଫିଲ୍ମଟି ରିଲିଜ୍ ତ ମୁଁ ଏବେ କହିପାରିବିନି, ସେଇଟା ପ୍ରଡକ୍ସନ୍ ହାଉସ୍ କହିବେ, ବଟ୍ ବହୁତ ଜଲ୍ଦି ସୁଟିଂ ସରିଲେ ତାପରେ ଆମେ ରିଲିଜ୍ର ଡିକ୍ଲାରେସନ୍ ନିଶ୍ଚୟ ଦେବୁ।
ଯେମିତି ଗୋଟେ ହରର ଫାଣ୍ଟାସି ବୋଲି ଜଣାପଡ଼ୁଛି।
ନା, ହରର ଫ୍ୟାଣ୍ଟାସି ନାହିଁ, ବଟ୍ ମାନେ ମୁଁ ଯେମିତି କହିଲି କି କୁଣ୍ଡଳୀ ଉପରେ ସିନେମାଟି, କୁଣ୍ଡଳୀ ଉପରେ ସିନେମାଟି କି ବହୁତ ଲୋକ କୁଣ୍ଡଳୀ ଉପରେ ଭରସା କରନ୍ତିନି, ବହୁତ ଲୋକ ଭରସା କରନ୍ତି। ବଟ୍ ଏଇ ସିନେମାଟି ଦେଖିଲା ପରେ ଦର୍ଶକମାନେ ଯେଉଁ ଯେଉଁ ଓଡ଼ିଆ ସିନେମା ଦେଖିକି ବହୁତ ଜିନିଷ ଶିଖିଛନ୍ତି, ଏଇ ସିନେମାରେ କିଛି ନା କିଛି ଜିନିଷ ଶିଖିକି ଯିବେ।
କୁଣ୍ଡଳୀ, ଯାହାଙ୍କର ପ୍ରଡ୍ୟୁସର ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି, ରୋହନଜିତ ଡାଇରେକ୍ସନରେ ଅଛନ୍ତି, ନୂଆ ପ୍ରଡକ୍ସନ୍। ଷ୍ଟୋରି ବହୁତ ବଢ଼ିଆ ଅଛି। ଶୁଣେଇଥିଲେ ଷ୍ଟୋରି, ମୋ ଚରିତ୍ରଟି ବହୁତ ଭଲ ଲାଗିଥିଲା ବୋଲି ମୁଁ ହଁ କହିଥିଲି। ନେଗେଟିଭ୍ ଚରିତ୍ର, କିନ୍ତୁ ଅଲଗା ସେଟ୍ସର ନେଗେଟିଭ୍, ମାନେ ଚିରା ଚରିତ୍ରଠୁ ବାହାରିକି ଟିକେ ଅଲଗା ପ୍ରକାରର ଖଳ ଚରିତ୍ରଟି।
ଆଜି ଯୋଉ ଗେଟଅପ୍ରେ ଅଛନ୍ତି, ସେ ଫିଲ୍ମକୁ ନେଇ କିଛି ରହିଛି?
ନା, ଏ ଗେଟଅପ୍ଟା ଏମିତି ଶୀତ ଦିନ ତ ସେଥିପାଇଁ ଏମିତି ଆଉ। ତ ନାଇଁ, ଫିଲ୍ମରେ ଅଲଗା ଗେଟଅପ୍, ଅଲଗା ହେୟାର ଷ୍ଟାଇଲ୍, ସବୁ ଅଲଗା ପ୍ରକାରର ଅଛି। ତ ଏଇଟା ପର୍ସନାଲ୍, ଏଇ ଯେଉଁ ଗେଟଅପ୍ଟା ଏଇଟା ପର୍ସନାଲ୍।
ଯେତେବେଳେ ଷ୍ଟୋରି ଶୁଣିଥିଲେ, ଚରିତ୍ରରେ କ'ଣ ଏମିତି ଇଣ୍ଟରେଷ୍ଟିଂ ଲାଗିଥିଲା ଯେ ହଁ
ମୋର ଗୋଟେ ଚରିତ୍ରଟି ଗୋଟେ ଡକ୍ଟର ଚରିତ୍ର। ଆକ୍ଚୁଆଲି ଏଇଟା ଗୋଟେ ସେ ବଳି ପ୍ରଥାକୁ ନେଇକି ଫିଲ୍ମଟି। ତ ଗୋଟେ ଡକ୍ଟର ଚରିତ୍ର, କିନ୍ତୁ ଖଳ ଚରିତ୍ରଟି ଆଉ। ତ ମୋତେ ଗୋଟେ ଭଲ ଲାଗିଲା। ମୁଁ ଡକ୍ଟର ଚରିତ୍ର କେବେ ମାନେ ଯେଉଁ ଫିଲ୍ମରେ କରିନଥିଲି, ତ ମୋତେ ଭଲ ଲାଗିଲା ଶୁଣିକି ଚରିତ୍ରଟା। ଗୋଟେ ଦୁଇଟା ସେଟ୍ସ ଅଛି ଫିଲ୍ମରେ ଚରିତ୍ରର, ତ ସେଥିପାଇଁ ମୁଁ ହଁ କରିଥିଲି। ଭଲ ଲାଗିଥିଲା ଚରିତ୍ର। ସାଇକୋ ନୁହଁ, ହଁ, ସେଇ ମାନେ ସାମ୍ନାରେ ଗୋଟେ, ଭିତରେ ଆଉ ଗୋଟେ, ସେଇଭଳିଆ ଆଉ।
ଷ୍ଟୋରିଟା ନିହାତି ଯେମିତି କୁଣ୍ଡଳୀ କହିବାକୁ ଗଲେ ପାଇଁ ଗଲେ ସମସ୍ତଙ୍କ ମନରେ ଆସେ ଯେ ଗୋଟେ ବିଶ୍ୱାସ ଆସେ ଯେ ସମସ୍ତଙ୍କ ନିହାତି ଗୋଟେ ଜାତକ ଥିବ, ଜାତକର ଶେଷରେ ଦେଖିଥିବ ଗୋଟେ କୁଣ୍ଡଳୀ ଥାଏ। ଆକ୍ଚୁଆଲି ସେ ଓଡ଼ିଆର କଥା ସେତେବେଳେ ଥିଲା, ତାଳପତ୍ର ଆଉ ଲେଖନୀରେ ଲେଖା ହେଉଥିଲା ନିଜର ଭାଗ୍ୟ, ଆଉ କୁଣ୍ଡଳୀ ମାଧ୍ୟମରେ ନାହକମାନେ ତିଆରି କରୁଥିଲେ। ଏବେ କିନ୍ତୁ ଆମ ନିଜର ଭାଗ୍ୟ ତିଆରି ହେଉଛି ଯେ ପିଲାମାନଙ୍କର ଦେଖାଯାଉଛି ଯେ ବାର୍ଥ ସାର୍ଟିଫିକେଟ୍ ଯେଉଁଟା ମେଡ଼ିକାଲରେ ଲେଖା ହେଉଛି କାଗଜ ଆଉ କଲମ ଦ୍ୱାରା। କିନ୍ତୁ ଏ କାହାଣୀଟା ନିହାତି ଓଡ଼ିଆ ଘର କାହାଣୀଟା, କୁଣ୍ଡଳୀ ତା ନାଁ ସେଥିପାଇଁ ଦିଆଯାଇଛି। ଆଉ ଯେଉଁଠି ଆରମ୍ଭ ସେଇଠି ଶେଷ। ଜୀବନଟା ଯେମିତି ଆମର ଯେଉଁଠି ଆରମ୍ଭ ସେଇଠି ଶେଷ ହୁଏ, ମାନେ ବାଲ୍ୟକାଳରେ ଆରମ୍ଭ କରି ଯୌବନ, ତାପରେ ମରଣ ପର୍ଯ୍ୟନ୍ତ ଯେଉଁଗୁଡ଼ା ଆମର ବୃଦ୍ଧା ପର୍ଯ୍ୟନ୍ତ ଯେଉଁଭଳିଆ ମାନେ ଆମର ଜୀବନ ଚକ୍ରଟା ରହିଛି, ଆ ଦେହରେ ମଧ୍ୟ ସେଇଭଳିଆ ଜୀବନ ଚକ୍ରଟା ରହିଛି। ମାନେ ଷ୍ଟୋରିଟା ବହୁତ ବଢ଼ିଆ ହେଇଛି। ଆଉ ରୋହନଜିତ ଭାଇ ଆର ଡିରେକ୍ସନ୍ ଦେଉଛନ୍ତି ଆଉ ପଇସା ଖର୍ଚ୍ଚ କରୁଛନ୍ତି ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍। ନିହାତି କୁଣ୍ଡଳୀଟା 2026ରେ ଗୋଟେ ଆଉ ଗୋଟେ ଆମର ମାନେ ଆଶା ରହିଛି, ଆଉ ଟିକେ ଆମେ ଟିକେ ସାହାଯ୍ୟ କରି ଭବିଷ୍ୟତ ପାଇଁ ସାହାଯ୍ୟ କରିବାର ଆଶା ରହିଛି। ଆଉ ଆପଣ କେବଳ ଆପଣମାନଙ୍କର ଭଲ ପାଇବା ଦରକାର। ଆଉ ଓଡ଼ିଆ କାହାଣୀଟି ହେଇଛି, କୌଣସି କପି ବି କରାଯାଏନି। ଆପଣ ଦେଖିବେ, ଟିକେ ଆଶୀର୍ବାଦ ଦେବେ, ନିହାତି ଆପଣଙ୍କୁ କାହାଣୀଟା ଭଲ ଲାଗିବ।
ଚରିତ୍ର କ'ଣ ରହିଛି?
ଚରିତ୍ର ଏଥିରେ ମୋର ଗୋଟେ ସାଙ୍ଗ ଭୂମିକାର ଅଭିନୟ କରୁଛି। ମାନେ ଆମର ହିରୋ ରହିଛନ୍ତି, ଆମର ଜ୍ୟୋତି ଭାଇ ରହିଛନ୍ତି, ଆମର ମନ୍ମୟ ରହିଛି, ଆମର ହିରୋଇନ୍ ବି ରହୁଛନ୍ତି, ଆମର ଅନନ୍ୟା ଆଉ ଜସ୍ମିନ ରଥ ରହୁଛନ୍ତି। ଆଉ ଆପଣ ସେମାନଙ୍କୁ ଭଲ ପାଇବା ଦେଇଛନ୍ତି, ଯେଉଁ ଭଲ ପାଇବା ଆଗରୁ ଦେଇଛନ୍ତି ସେ ଭଲ ପାଇବା ମଧ୍ୟ ଏ ସିନେମା ଦିଅନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଆଉ ହଁ, ମୁଁ ହେଇଛି ଏଥିରେ ଗୋଟେ ସାଙ୍ଗ କ୍ୟାରେକ୍ଟର ଅଭିନୟ କରୁଛି, କ'ଣ କରୁଛି କ'ଣ ନାହିଁ, ସାହାଯ୍ୟ କରୁଛି କି ତାଙ୍କୁ ବିରୋଧ କରୁଛି, ଲଭ୍କୁ ବିରୋଧ କରୁଛି, କିନ୍ତୁ ସବୁ ସିନେମା ଦେଖିବେ ମୁଁ ହିରୋ ହିରୋଇନକୁ ସାହାଯ୍ୟ କରୁଥାଏ। କିନ୍ତୁ ଏ ସିନେମାରେ କ'ଣ କରୁଛି କ'ଣ ନାହିଁ, କୁଣ୍ଡଳୀ ଆସିଲା ପରେ ହଲ୍କୁ ଯାଇ ଆପଣମାନେ ଦେଖିପାରିବେ।
ରିସେଣ୍ଟଲି ଜ୍ୟୋତିଙ୍କ ସହିତ ଆସିଛି ମୋଟରସାଇକେଲ, ସେଥିରେ ମଧ୍ୟ ସାଙ୍ଗ ହେଇଥିଲେ।
ହଁ,
ଏଇଥିରେ କେମିତି କ'ଣ ଟିକେ ଡିଫରେଣ୍ଟ ରହିବ ନା ସେମ୍?
ସେ ହଁ ସେ ନାଇଁ, ଏଥିରେ ବି ନିହାତି ଡିଫରେନ୍ସ। ଚରିତ୍ରଟା ସେଥିରେ ଗୋଟେ ଚରିତ୍ର ଥିଲା, ତାକୁ ଗୋଟେ ଡିଫରେନ୍ସ ୱେରେ ମୁଁ ପ୍ରେଜେଣ୍ଟ କରିଥିଲି। ଆ ଦେହରେ ଯେଉଁ ଚରିତ୍ରଟା ଅଛି ତାକୁ ଭାବୁଛି ଆଉ ଗୋଟେ ୱେରେ ପ୍ରେଜେଣ୍ଟ କରିବି ବୋଲି ଆଶା ରହିଛି, ଆଉ ନିହାତି ଦର୍ଶକମାନଙ୍କୁ ଛୁଇଁବ।
ଯେଉଁ ଫିଲ୍ମରେ ଆପଣ ଗୋଟେ ଛାପ ରହିଛି ଆପଣ ଚରିତ୍ରକୁ ନେଇକି, ଏଇ ଫିଲ୍ମରେ ସେଇଭଳିଆ ସେଟ୍ କରିପାରିବେ ବୋଲି ଆଶା ରଖିଛନ୍ତି?
ହଁ, ନିହାତି ନିହାତି। ମୁଁ ତ ମୋତେ ଲାଗେ ସବୁବେଳେ ଗୋଟେ ପରୀକ୍ଷା ଭଳିଆ ଲାଗେ, ଯେମିତି ହଲ୍କୁ ପଶିଲା ପୂର୍ବରୁ ଲାଗେ ଯେ କୋଶ୍ଚିନ୍ଟା ଆଜି ଭଲ ପଡ଼ିଥାଉ, କେମିତି ସରଳ ସରଳ ଉପାୟରେ ମୁଁ କେମିତି ଆନ୍ସର୍ଟା ଦେଇଦିଏ। ତେଣୁ ଗୋଟେ ସିନେମା ପୂର୍ବରୁ ଆରମ୍ଭ କରିବା ପୂର୍ବରୁ, ଗୋଟେ ସ୍କ୍ରିପ୍ଟ ପଢ଼ିଲା ପୂର୍ବରୁ ଭାବେ ଯେଉଁ ଚରିତ୍ରଟା ଥାଉ କେମିତି ସହଜ ସରଳ, ଯେମିତି କ୍ଲାସ୍ ଯେମିତି ଫାଷ୍ଟ ହୁଏ କି ମାନେ ଭଲ ମାର୍କରେ ଯେମିତି ଗୋଟେ ପାସ୍ କରେ। କିନ୍ତୁ ଆଶା ରହିଛି କୁଣ୍ଡଳୀ ନିହାତି ଗୋଟେ ଭଲ ମାର୍କ ରଖିବି ବୋଲି, ପାସ୍ କରିବି ବୋଲି ଗୋଟେ ଆଶା ରହିଛି। ଆଉ ଟୋଟାଲି କୁଣ୍ଡଳୀ ଟିମ୍ ବି ଆପଣମାନଙ୍କୁ ନିହାତି ଗୋଟେ ନୂଆ କାହାଣୀଟେ ଭେଟି ଦେବ, ନୂଆ ସିନେମାଟେ ଆଉ ଲାଗିବ, ନୂଆ ନୂଆ କାହାଣୀ, ନୂଆ ନୂଆ ଡିରେକ୍ଟ, ମାନେ ଅଲଗା ପ୍ରକାର ଲାଗିବ ବୋଲି ଆଶା ରହିଛି। ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ।
ହଁ, କହିଲି ଏ ବର୍ଷର ପ୍ରଥମ ସିନେମା ଆଜି ମୁହୂର୍ତ୍ତ ହେଉଛି। ମୋର ମିଡ଼ିଆ ଭାଇ ଭଉଣୀଙ୍କ ଜରିଆରେ ତାଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ନବବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି 3 ତାରିଖ ଜାନୁଆରୀ, ଆର ବର୍ଷ 3 ତାରିଖରେ ଗୋଟେ ସିନେମା ରିଲିଜ୍ ହେଇଥିଲା। ଆଜି ମୋର ମୁହୂର୍ତ୍ତ ହେଉଛି, ଆଗାମୀ 3 ଦିନ ପରେ ଆଉ ଗୋଟେ ହେବ। କୁଣ୍ଡଲି ଯେଉଁ ସିନେମା ହେଇଛି, ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ତାର ପ୍ରଯୋଜିକା ଆଉ ରୋହନ ଭାଇ ତାର ନିର୍ଦ୍ଦେଶକ। କିନ୍ତୁ ଏ ସିନେମାରେ ମୁଁ ଗୋଟେ ଭଲ ଭୂମିକାରେ ଆସୁଛି। ମୁଁ ଯେଉଁ ଭୂମିକାରେ ଆସେ ଟିକେ ଏପଟ ସେପଟ ଛାଣ୍ଟ ଥାଏ ଯେ ମୁଁ କମେଡ଼ି କରୁଥାଏ, କିନ୍ତୁ ଟିକେ ୟା ତା ବିଷୟରେ ଟିକେ ଯେଉଁ ରହିଯାଏ ନେଗେଟିଭ୍ କଥା, ସେଇଭଳିଆ ଆସିବ। ମୁଁ ଏଥର ଗୋଟେ ମାଷ୍ଟର ଭୂମିକାରେ ଆସିବି। ଜ୍ୟୋତି ଆମର ହିରୋ, ମୁଁ ତାର ମାଷ୍ଟର। ଯେଉଁ ଏଇଟା ଗୋଟେ ଥ୍ରିଲର ଷ୍ଟୋରି, ଯେଉଁକୁ ଓଡ଼ିଆରେ କହନ୍ତି ଭୂତ ସିନେମା ଭଳିଆ। ତେଣୁ ଏ ସିନେମାରେ ସେ ଗାଁରେ ମୁଁ ମାଷ୍ଟର ହେଇଛି ଆଉ ମୁଁ ହିଁ ଏ କୁଣ୍ଡଳୀଟା ଜାଣିଛି, ମାନେ ଜାତକର ବିଷୟଟା ମୁଁ ଜାଣିଛି, ଯେହେତୁ ଏଠି କ'ଣ କ'ଣ ଘଟେ ଆଉ କାହା ପାଇଁ ଏ ଭୂତଟା ବାହାରୁଛି। ତେଣୁ ଜ୍ୟୋତିର ମୁଁ ମାଷ୍ଟର, ଜ୍ୟୋତି ହିରୋ, ମୃଣ୍ମୟ ନୂଆ ହିରୋ, ତେଣୁ ଅନନ୍ୟା ଜସ୍ମିନ ବି ଅଛନ୍ତି, ତାଙ୍କ ସହିତ ରହିବ। ମୋର ଭଲ କ୍ୟାରେକ୍ଟର ଅଛି। ମଝିରେ ମଝିରେ ମୋର ଟିକେ ଯେଉଁ ଏପଟ ସେପଟିଆ ଗୁଣ ଥାଏ, ଚୁଗୁଲି ଗୁଣ ଟିକେ ଅଛି, ସେଇଟା ବି ଟିକେ ରହିଛି ୟା ଭିତରେ, ଯାହା ମୁଁ ଜାଣିଛି। ତେଣୁ କୁଣ୍ଡଲି ସିନେମା ପ୍ରଯୋଜିକା ସଂସ୍ଥା ତରଫରୁ ଆଉ ନିର୍ଦ୍ଦେଶକ ରୋହନ ଭାଇଙ୍କ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଯେ ନୂଆ ବର୍ଷରେ ଏଇଟା ମୋର ପ୍ରଥମ ସିନେମା ଆଉ ଏଇଟା ଗୋଟେ ନିଛକ ଓଡ଼ିଆ ସିନେମା, ଓଡ଼ିଆ ସିନେମା, ଓଡ଼ିଆ ଷ୍ଟୋରି। ମୁଁ ଓଡ଼ିଶାର ଭାଇ ଭଉଣୀଙ୍କୁ ଅନୁରୋଧ କରିବି, ମୋର ସବୁ ସିନେମା ଆପଣ ଦେଖିଛନ୍ତି, ବହୁତ ଦେଖେଇଛନ୍ତି, ତେଣୁ ମୋର ବି ଏ ସିନେମାଟି ଆପଣମାନେ ଦେଖିବେ ନିହାତି। ଓଡ଼ିଆ ଷ୍ଟୋରି ଆଉ ଲୋକମାନଙ୍କୁ ଛୁଇଁବ, ବିଶେଷ ବି ୟଙ୍ଗ ଆଉ ଏନର୍ଜେଟିକ୍ ଯେଉଁ ଅଛନ୍ତି ତାଙ୍କୁ ଛୁଇଁବ। ଆଉ ଆମର ଡିରେକ୍ଟର ଆଉ ପ୍ରଯୋଜିକା ଦୁଇ ଜଣ ଯାକ ୟଙ୍ଗ, ତେଣୁ ତାଙ୍କର ହିସାବ କିତାବ ଅନୁସାରେ ତାଙ୍କ ପାଖରେ ବହୁତ କ୍ରିଏଟିଭ୍ ଜିନିଷ ଅଛି। ରୋହନ ପାଖରେ ତ ମୋର ବହୁତ କାମ ହେଇଛି, ତେଣୁ ତା ପାଖରେ ବହୁତ କ୍ରିଏଟିଭ୍, ମୁଁ ତାକୁ ବହୁତ ପସନ୍ଦ କରେ। ମୁଁ ସବୁବେଳେ କହେ ତୁମେ ବମ୍ବେ ଯାଇ କାମ କର, ବମ୍ବେ ଷ୍ଟାଇଲର ଡିରେକ୍ଟର। ତେଣୁ ତାଙ୍କୁ ବି ଧନ୍ୟବାଦ, ମିଡ଼ିଆର ଭାଇ ଭଉଣୀଙ୍କୁ ଧନ୍ୟବାଦ। ତାଙ୍କ ମାଧ୍ୟମରେ ଆମେ ଓଡ଼ିଶାର ଅଗଣିତ ଦର୍ଶକଙ୍କ ପାଖେ ପହଞ୍ଚିବୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ନବବର୍ଷରେ ଓଡ଼ିଶାର ସମସ୍ତଙ୍କୁ ମଣିମା ସୁଖରେ ରଖିଥାଅ, ଶାନ୍ତିରେ ରଖିଥାଅ, ଶଙ୍ଖରେ ପୁରେଇ ଚକ୍ର ଆଡ଼ରେ ରଖିଥାଅ। ନମସ୍କାର।
ଓଡ଼ିଶାର ସିନେମା ପ୍ରେମୀ ସମସ୍ତଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମୁଁ ଶକ୍ତି ବରାଳ ନୂଆବର୍ଷ 2026 ପାଇଁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। କୁଣ୍ଡଳୀ କାହିଁକି ସେ ପ୍ରଶ୍ନର କିଛି ଉତ୍ତର ନାହିଁ। ମୁଁ ଧୋତି ପିନ୍ଧିକି ଆସିଲେ ପଚାରିବେ ଧୋତି କାହିଁ ପିନ୍ଧିଲେ, ଚୁଡ଼ିଦାର ପିନ୍ଧିଲେ ଚୁଡ଼ିଦାର କାହିଁକି ପିନ୍ଧିଲେ। କଥା ହେଉଛି ଗୋଟେ ନୂଆ ସିନେମା କୁଣ୍ଡଳୀ, ଯୁବ ନିର୍ଦ୍ଦେଶକ ଯିଏକି 2-3ଟି ସିନେମା କରିସାରିଛନ୍ତି। ସବୁବେଳେ ସିନେମା ନୂଆ ନୂଆ ଯୁବକମାନେ ଆସିବା ଦରକାର ଏବଂ ସେମାନେ କଣ୍ଟେମ୍ପୋରାରୀ ଦର୍ଶକମାନଙ୍କର ପସନ୍ଦକୁ କିଛି ନୂଆ ଜିନିଷ ଦେଇପାରିବେ। ତ ରୋହନଜିତ କିଛି କିଛି ପ୍ରୁଭ୍ କରିଛନ୍ତି ଏବଂ ଏଇ କୁଣ୍ଡଳୀ
ନମସ୍କାର, ନୂଆ ବର୍ଷର ଶୁଭ ଅଭିନନ୍ଦନ, ଶୁଭେଚ୍ଛା।
ତ କିଛି ନୂଆ କଥା ନେଇକି ଆସିଛନ୍ତି। କଥା ନୂଆ ନୁହଁ, କଥା ପୁରୁଣା, ଆମରି ଅସ୍ମିତାର କଥା, ଆମ ଗାଁ ଗହଳିର କଥା, ଆମ ରୀତିନୀତି ପରମ୍ପରାର କଥା, ପ୍ରେଜେଣ୍ଟେସନ୍ କିଛି ନୂଆ ପ୍ରକାରର।
ମୁଁ ପ୍ରଯୋଜିକା ବିଜୟଲକ୍ଷ୍ମୀ ମ୍ୟାଡ଼ାମକୁ ନୂଆ ବର୍ଷରେ ବହୁତ ଶୁଭେଚ୍ଛା ଜଣାଉଛି, ଏଇଥିପାଇଁ ଯେ ସେ ନୂଆ ହେଇକି ବି ଜଣେ ନୂଆ ନିର୍ଦ୍ଦେଶକଙ୍କୁ ସୁଯୋଗ ଦେଇଛନ୍ତି। ଦ୍ୱିତୀୟରେ, ଓଡ଼ିଶାରେ ମହିଳା ପ୍ରଯୋଜିକା ବହୁତ କମ୍ ଅଛନ୍ତି। ପୁରୁଣା ସମୟରେ ପାର୍ବତୀ ଘୋଷ ଥିଲେ, ତାପରେ ଡଲି ଜେନା, ବହୁତ କମ୍ ମହିଳା ପ୍ରଯୋଜିକା ଅଛନ୍ତି। ଯଦିଓ ସବୁ ପୁରୁଷ ପ୍ରଯୋଜକଙ୍କ ପଛରେ ତାଙ୍କ ସ୍ତ୍ରୀ ମାନେ ଜଣେ ମହିଳାଙ୍କର ସହଯୋଗ ଥାଏ, ନହେଲେ ଏ ସିନେମା ଭଳି ଭାରି ଦୁରୂହ ବ୍ୟାପାର ସେମାନେ କରିପାରନ୍ତିନି। ତେଣୁ ସିଏ ଆଜି ସମୟରେ, ଯେଉଁ ସମୟରେ ବହୁତ ଚ୍ୟାଲେଞ୍ଜ ଅଛି ଓଡ଼ିଆ ସିନେମାକୁ, ଓଡ଼ିଆ ସିନେମା ହଲ୍ରେ ଚାଲିବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ମନ ଜିଣିବା, ୟା ଭିତରେ ବହୁତ ଚ୍ୟାଲେଞ୍ଜ ଅଛି। ଯେତେବେଳେ ବିଶ୍ୱ ଗୋଟିଏ ହେଇଯାଇଛି, ଆପଣଙ୍କ ହାତରେ ମୋବାଇଲ ଅଛି, ଆପଣ ହଲିଉଡ଼, ପ୍ୟାନ୍ ଇଣ୍ଡିଆ, ତେଲୁଗୁ, ତାମିଲ, ମାଲାୟାଲମ ସିନେମାଠୁ ଆରମ୍ଭ କରି ସବୁ ସିନେମା ଦେଖିପାରୁଛନ୍ତି ସବୁ ଦେଶର। ସେ ସମୟରେ ଆମେ ଆମ ନିଜର ଅସ୍ମିତା, ନିଜ କଥାକୁ କେମିତି ନାଟକଟିକୁ ଆମେ ସିନେମା ମାଧ୍ୟମରେ ପ୍ରେଜେଣ୍ଟ କରିପାରିବୁ, ମୁଁ ଆଶା କରିବି ଯଥେଷ୍ଟ ପରିଶ୍ରମ କରି ପ୍ରଯୋଜନା ସଂସ୍ଥା ଏବଂ ନିର୍ଦ୍ଦେଶକ ଗୋଟେ ଭଲ ସିନେମା ଉପହାର ଦିଅନ୍ତୁ। ଆଉ ମୋତେ ମୋର ଚରିତ୍ର ବାବଦରେ ତ କହିବିନି, କାରଣ ମୁଁ ବହୁତ କମ୍ ଜାଣିଛି, କିନ୍ତୁ ଚରିତ୍ରଟି ମୋ ପାଇଁ ଗୋଟେ ଭିନ୍ନ ଆଉ ନୂଆ ଚରିତ୍ର। ମୁଁ ଚେଷ୍ଟା କରିବି ମୋ ପ୍ରଶ୍ନପତ୍ରର 100ରୁ 100 ପ୍ରଶ୍ନର ଉତ୍ତର ଦେବା ପାଇଁ। ଦର୍ଶକମାନେ କେତେ ମାର୍କ ଦେବେ ତାଙ୍କ ଉପରେ।